ଇଏ ଗୋଟେ ସାଧାରଣ କଥା କଳିଯୁଗରେ ପାଲଟି ଯାଇଛି। ଧନ ଥିବା ଲୋକଙ୍କର ଆଦର ବଢ଼ିଯାଇଛି। ହେ ସୁଧୀ ସଜ୍ଜନ, ଛୋଟିଆ କଥାଟିଏ ମନ ପଡ଼ିଯାଏ। ସେଦିନ ଜଣେ କବି ଅନେକ ଲେଖା ଲେଖୁଛନ୍ତି। ସ୍ତ୍ରୀ ପଚାରେ, ସୁନ୍ଦର ସୁନ୍ଦର କବିତା ଲେଖନ୍ତି, ଓଳିଏ ଖାଇବାକୁ ମିଳିବା ଭାରି କଷ୍ଟ। ଦିନେ କବିତା ଲେଖିଲା ବେଳେ କବିଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଆଉ ଯେତେବେଳେ ଧାର ଧାର କବିଙ୍କ ଆଖିରେ ଲୁହ ଗଡ଼ି ଯାଉଛି, ସେତେବେଳେ ପତ୍ନୀ ପଚାରିଲା, କାନ୍ଦୁଛ କାହିଁକି? କବି କହିବା ପାଇଁ ଲାଗିଲେ, କହିଲେ, ଆଲୋ ହେ, ଏତେ ସୁନ୍ଦର ଲେଖା ହେଉଛି, କୌଣସି ପତ୍ର ପତ୍ରିକାରେ ଟିକେ ସ୍ଥାନ ପାଉନି ତ, ସେଇଥିପାଇଁ ମନ ଟିକେ ଦୁଃଖ ହେଉଛି। କାହିଁକି କୌଣସି ଅନୁଷ୍ଠାନ ଟିକେ ଡାକୁନାହାନ୍ତି ଟିକେ ସମ୍ବର୍ଦ୍ଧନା କରିବା ପାଇଁ? ଏତେ ଲେଖା ଲେଖିଛି। ଏଇ ସମୟ ଭିତରେ ନା, ଆଲୋ ମନ ଉଣା କାହିଁ କରୁଛ? ଦିନେ ସମୟ ଆସିବ, ତୁମକୁ ବଡ଼ ବଡ଼ ଅନୁଷ୍ଠାନ ମାନେ ଡାକିବେ, ସମ୍ବର୍ଦ୍ଧିତ କରିବେ। ବଣମଲ୍ଲି ବଣରେ ଫୁଟି ତାର ମହକ ବିଚୁରିତ ହେଲା ଭଳିଆ ସେ ଜିନିଷ ହବନି ତୁମ ପାଖରେ। ଦିନେ ସମୟ ଆସିବ, ତୁମକୁ ଡାକିବେ। ଆଉ ଆଜି ସେଇ ସମୟ ଯେମିତି ଆସିଗଲା। 2 ଦିନ ତ ପରେ ଗୋଟେ ଅନୁଷ୍ଠାନରୁ ଲୋକ ଆସିଲେ। ବୁଢ଼ୀ ପଦାରେ ବସିଛି। ପଚାରିଲେ, କହିଲେ, ଆଜ୍ଞା ସାର୍ ଅଛନ୍ତି? ନା, ସାର୍ ଭିତରେ ଲେଖାଲେଖି କରୁଛନ୍ତି। କ'ଣ ପାଇଁ ଖୋଜୁଥିଲେ? ନା, ଆମେ ଦୁର୍ଗା ପୂଜା ଅନୁଷ୍ଠାନରୁ ଆସିଛୁ, ଆଉ ଏ ବର୍ଷ ସାର୍ଙ୍କୁ ସମ୍ବର୍ଦ୍ଧିତ କରାଯିବ। ଭାରି ଆନନ୍ଦିତ ହେଇଗଲା ସ୍ତ୍ରୀ ମନ। ଆହା, ପ୍ରଭୁ ଆମ ଡାକ ଶୁଣିଲେ, ବହୁତ ଖୁସି ହେଇଯିବେ ଏବେ ଏ କଥାକୁ ଶୁଣିଲେ। ଯାଆନ୍ତୁ ଯାଆନ୍ତୁ। ଭିତରକୁ ଗଲେ 4-5 ଜଣ। ଯାହା ହଉ ପ୍ରଭୁ, ଏ କାଳିଆ ସାଆନ୍ତ, ମୋ ଡାକ ଶୁଣିଲୁ ପ୍ରଭୁ। ମୋ ସ୍ୱାମୀକୁ କୌଣସି ଅନୁଷ୍ଠାନ ବାଲା ଆସି ଯଦି ସମ୍ବର୍ଦ୍ଧନା କରିବ, ଆଉଠୁ ଆନନ୍ଦ ଆଉ କ'ଣ ହେଇପାରେ? ଆଉ ଯେତେବେଳେ ଭିତରକୁ ଯାଇଛନ୍ତି, ସ୍ତ୍ରୀ ସେତେବେଳେ ପାଖରେ କିଛି ନାହିଁ, ଚାହା ଟିକେ କରି ସମସ୍ତଙ୍କୁ ଦଉଛି। ଆଉ ତାପରେ ପଦାରେ ଅପେକ୍ଷା କରିଛି, ମୋ ସ୍ୱାମୀ ଖୁସି ଖବର ମୋତେ ଦେବେ। ଯାହା ହଉ, ଏଇ ଅନୁଷ୍ଠାନ ବାଲା ଆସିଛନ୍ତି ତ, ସମ୍ବର୍ଦ୍ଧନା କରିବେ ଆଗାମୀ ଦଶହରାକୁ ଦୁର୍ଗା ପୂଜା ଅନୁଷ୍ଠାନ ବାଲା। ସମସ୍ତେ କବିଙ୍କ ସହିତ କଥା ହୋଇ ଯେତେବେଳେ ନୁଆଳିଆ ଚାଳ ଘରୁ ବାହାରିକି ପଳେଇ ଯାଇଛନ୍ତି, ସ୍ତ୍ରୀ ଭାରି ବଡ଼ ଆନନ୍ଦରେ ଯାଇ ପହଞ୍ଚିଗଲେ ସ୍ୱାମୀଙ୍କ ପାଖରେ। କିନ୍ତୁ ହଠାତ୍ ଦେଖିଲେ ସ୍ୱାମୀ ଆନନ୍ଦ ହେବା ପରିବର୍ତ୍ତେ ସ୍ୱାମୀ ଖଟ ଉପରେ ବସି ଧାର ଧାର କାନ୍ଦୁଛନ୍ତି, ଲୁହ ଗଡ଼ି ଯାଉଛି ଆଖିରୁ, ଧାର ଧାର ଆଖିରୁ ଲୁହ ଗଡ଼ି ଯାଉଛି, କାନ୍ଦୁଛନ୍ତି। ସ୍ତ୍ରୀ ପଚାରିଲା, ଆଲୋ କ'ଣ ହେଲା? ଆଲୋ କାହିଁକି କାନ୍ଦୁଛ ତମେ? ତୁମକୁ ପରା କହୁଥିଲେ ସମ୍ବର୍ଦ୍ଧନା କରିବେ ବୋଲି, କ'ଣ ହେଲା ତୁମର? ଏଥରକ ସ୍ୱାମୀ କହିବା ପାଇଁ ଲାଗିଲା, ଆଲୋ ଏଇ ସମ୍ବର୍ଦ୍ଧନା କ'ଣ କରିବେ? ସେମାନେ ମୋତେ କହିଲେ ଆପଣ 5000 ଟଙ୍କା ଦିଅନ୍ତୁ, ଆପଣଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ। 5000 ଟଙ୍କା ନହେଲେ ଆମେ ତୁମକୁ ସମ୍ବର୍ଦ୍ଧନା କରିପାରିବୁ ନାହିଁ। ଆମେ ଭାବିଛୁ ଯେଉଁମାନେ ସବୁ ଆଶାୟୀ ଅଛନ୍ତି ସେଇମାନଙ୍କ ପାଖରେ ଆମେ ଯାଇ ପହଞ୍ଚୁଛୁ। ଆଲୋ ମୋ ପାଖରେ ଟଙ୍କା କାହିଁ? ସମ୍ବର୍ଦ୍ଧନା କରିବେ, ମୋର ଲେଖାକୁ ପତ୍ର ପତ୍ରିକାରେ ସ୍ଥାନ ଦେବେ, ହେଲେ ମୋ ପାଖରେ ଟଙ୍କା କାହିଁ? ସ୍ତ୍ରୀ ଆଖିରୁ ଲୁହ ଗଡ଼ି ପଡ଼ିଲା। ସେଇଥିପାଇଁ ମୁଁ କାନ୍ଦୁଛି, ମୋ ପାଖରେ ଟଙ୍କା ନାହିଁ ବୋଲି ମୋ ପ୍ରତିଭା ମାଟିରେ ମିଶି ଯାଉଛି। ଆଉ ସେମାନେ ମୋତେ ସମ୍ବର୍ଦ୍ଧନା ଟିକେ ଦେବେ ବୋଲି ମୋ ପାଖରୁ ପଇସା ଆଶା କରୁଥିଲେ। ଏହି ସମୟ ଭିତରେ ସ୍ତ୍ରୀ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଲୋ ଏଇ କାନ୍ଦନା, ତୁମ ପତ୍ର ପତ୍ରିକାରେ ତୁମ ଲେଖା ସ୍ଥାନ ନ ପାଉ, ତୁମେ ଲେଖିବ ଆଉ ମୁଁ ଶୁଣିବି, ଆଉ ତୁମେ ଲେଖିବ ମୁଁ ଶୁଣିବି, ଏତିକି ତ ହେଇପାରିବ ନା? ସ୍ୱାମୀ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଏଥରକ ସ୍ୱାମୀ ସ୍ତ୍ରୀ ଭିତରେ ଆନନ୍ଦ ଖେଳିଗଲା, ପ୍ରେମାଶ୍ରୁ ବୋହି ପଡ଼ିଲା। ଯେଉଁ ରାଗିକି କହୁଥିଲି ତୁମେ ଏଥରକ ଖଟ ଉପରେ ବସ, ତୁମ କବିତା ମୋତେ ଶୁଣାଅ, ଆଉ କେବେ ରାଗିବିନି, ତୁମ କବିତା ମୋତେ ଶୁଣାଅ।